ମହାପ୍ରଭୁଙ୍କ ନୀତିରେ ପୁଣି ମହାବିଭ୍ରାଟ। ଚୋରି ହୋଇଗଲା ଦଶମୂଳ ମୋଦକ। ଶ୍ରୀଜୀଉଙ୍କୁ ଲାଗି କରାଗଲା ମାରା ମୋଦକ। 70ଟି ମୋଦକ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ସୁସ୍ଥ ହେବା ପାଇଁ ପାରମ୍ପରିକ ପଦ୍ଧତିରେ ଚିକିତ୍ସା ଚାଲିଛି। ଫୁଲୁରି ତେଲ ଲାଗି ପରେ ରାଜବୈଦ୍ୟ ଦଶମୂଳ ମୋଦକ ଗାରଦରେ ଦାଖଲ କରିବାର ପରମ୍ପରା ଅଛି। ରାଜବୈଦ୍ୟ ମୋଟ 313 ମୋଦକ ଦାଖଲ କରିଥାନ୍ତି, କିନ୍ତୁ ଏଥିରୁ 70ଟି ମୋଦକ କମ୍ ଥିବା ଅଭିଯୋଗ ହୋଇଛି। 313 ସ୍ଥାନରେ 243ଟି ମୋଦକ ମହାପ୍ରଭୁଙ୍କୁ ଲାଗି କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ହଳଧର ଦାସ ମହାପାତ୍ର। 70ଟି ମୋଦକ ଚୋରି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କଠାରେ କିପରି ଲାଗି ହେଲା? ଗାରଦ କାର୍ଯ୍ୟାଳୟରୁ କିଏ ଚୋରି କଲା ମୋଦକ? ସୁରକ୍ଷାକର୍ମୀ କ'ଣ କରୁଥିଲେ? ମାରା ମୋଦକ କିଏ ଲାଗିଗଲା? କାହିଁକି ବିଭ୍ରାଟ ବାରମ୍ବାର ଘଟୁଛି? ଅକ୍ଷମଣୀୟ ଅପରାଧର କାର୍ଯ୍ୟାନୁଷ୍ଠାନ କେବେ? ତେବେ ଶ୍ରୀମନ୍ଦିର ଗାରଦରୁ ଚୋରି ହେଲା ଦଶମୂଳ ମୋଦକ। ମହାପ୍ରଭୁ ସୁସ୍ଥ ହେବା ପାଇଁ ମୋଦକ ଆସିଥିଲା। ଅନବସର ଏକାଦଶୀ ରାତିରେ ଲାଗି ହୋଇଥାନ୍ତା, ମହାପ୍ରଭୁଙ୍କୁ ଲାଗି ହେଲା ମାରା ହୋଇଥିବା ମୋଦକ। ରାଜବୈଦ୍ୟ ସମୁଦାୟ 313ଟି ମୋଦକ ଦେଇଥିଲେ। ଅମୁଣିଆ ମୋଦକରୁ 70ଟି କମ୍ ଥିବା ଅଭିଯୋଗ ହୋଇଛି। ଗୁରୁତର ଅଭିଯୋଗ ଆଣିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର କମାଣ୍ଡର, ଜିଲ୍ଲାପାଳଙ୍କୁ ବି ଚିଠି ଲେଖିଛନ୍ତି ହଳଧର ଦାସ ମହାପାତ୍ର। ଜଘନ୍ୟ ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଶ୍ରୀମନ୍ଦିର ଗାରଦରୁ ଦଶମୂଳ ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ପୁଣି ଗୋଟେ ବିଭ୍ରାଟର କଥା ଆସୁଛି। କୋଉଠି ଇଏ ମୋଦକ ରହିଥିଲା ବା ଗାରଦରୁ ମୁଖ୍ୟତଃ ଇଏ ଚୋରି ହେଲା କେମିତି, କାହିଁକି ଏଭଳି ଅଭିଯୋଗ ଆସିଲା?
ଦେଖନ୍ତୁ, ଦଶମୀ ଚକା ବିଜେ ଦିନ ଯେଭଳି ଭାବରେ ଯେଉଁ ବୈଦ୍ୟରାଜଙ୍କ ଘରୁ ପ୍ରାୟତଃ 10 ଜଣ ବୈଦ୍ୟରାଜଙ୍କ ଘରୁ ଯାଇଥାଏ ଶ୍ରୀମନ୍ଦିରକୁ ମୋଦକ ଯାଇଥାଏ ଏବଂ ତାର ଭିତରେ 313ଟି ମୋଦକ 10 ଜଣ ବୈଦ୍ୟରାଜ ଶ୍ରୀମନ୍ଦିରକୁ ଦେଇଥିଲେ ଏବଂ ଏକାଦଶୀ ଦିନ ତାହା ଲାଗି କରାଯିବା ପାଇଁ ଏବଂ କାହିଁକିନା ମୋଦକ ଖାଇଲେ ହିଁ ମହାପ୍ରଭୁ ସୁସ୍ଥ ହେବେ, ଇଏ ଗୋଟେ ଇଏ ଯେଉଁ ପରମ୍ପରା, ଏ ନୀତିକୁ ଆଧାର କରିକି ପ୍ରାୟତଃ 313ଟି ମୋଦକ ଯାଇଥିଲା ଏବଂ ତାରି ଭିତରେ ଗାରଦରେ ରଖାଯାଇଥିଲା। ଯେତେବେଳେ ଏକାଦଶୀ ଦିନ ମଧ୍ୟରାତ୍ରିରେ ମୋଦକ ଲାଗି କରାଗଲା, ସେହି ସମୟରେ 70ଟି ମୋଦକ କମ୍ ଥିଲା ଏବଂ ସେଇଥିରୁ ସ୍ପଷ୍ଟ ଅନୁମାନ ଯେ 70ଟି ମୋଦକ ନେଲା କିଏ ଏବଂ ବିଶେଷ ଭାବେ ତାହା ଲାଗି କରାଯିବା ପୂର୍ବରୁ ଏବଂ ଯେହେତୁ ଲାଗି କରାଯାଇନଥିଲା ତା ପୂର୍ବରୁ 70ଟି ମୋଦକ କମ୍ ଥିବା ନେଇକି ଦେଖିବାକୁ ମିଳିଲା। ଓ ଏ ନେଇକି ହଳଧର ଦାସ ମହାପାତ୍ର ଯିଏ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ, ସିଏ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଦେଇଛନ୍ତି ଯେ ଅମୁଣିଆ ମୋଦକକୁ ନେଲା କିଏ ଏବଂ ଯଦି ଅମୁଣିଆ ମୋଦକକୁ ନିଆଗଲା ତାପରେ ସେ ମୋଦକ ପୁଣି ଲାଗି କରାଗଲା, ଇଏ କିଭଳି ଭାବରେ ବିଭ୍ରାଟ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ହଳଧର ଦାସ ମହାପାତ୍ର ଚିଠି ଲେଖିଛନ୍ତି ଏବଂ ବିଶେଷ ଭାବେ ୟାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେ ସମୟକୁ ସମସ୍ତେ ଅପେକ୍ଷା ରହିବ। କିନ୍ତୁ ସାଧାରଣ ଲୋକଙ୍କର ଆମେ କିଛି ପ୍ରତିକ୍ରିୟା ନେବା। ଯେଭଳି ଭାବରେ ବୈଦ୍ୟରାଜଙ୍କ ଘରୁ ମୋଦକ ଯାଇଥାଏ ମହାପ୍ରଭୁ ସୁସ୍ଥ ହେବା ପାଇଁ ଏବଂ ତାକୁ ଗାଲଦରେ ରଖାଯାଇଥାଏ, ଏକାଦଶୀ ମଧ୍ୟରାତ୍ରି ଲାଗି କରାଯାଏ, ତାର ଭିତରେ 70ଟି ମୋଦକ ନଥିବା ନେଇ ଦେଖିବାକୁ ମିଳିଲା ଏବଂ ଏ ନେଇକି ମଧ୍ୟ ହଳଧର ଦାସ ମହାପାତ୍ର ଯିଏକି ବଳଭଦ୍ରଙ୍କ ବାଡ଼ଗ୍ରାହୀ ଗୋଟେ ଲିଖିତ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯିଏକି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଆକୁ କେମିତି ଦେଖୁଛନ୍ତି? ଇଏ ଗୋଟେ ନିହାତି କେଉଁଠି ନା କେଉଁଠି ବିଭ୍ରାଟ ବୋଲି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଇଏ ଗୋଟେ ଆମର ପୂର୍ବରୁ ପରମ୍ପରାରୁ ଇଏ ଆମର ମୋଦକଟା ଯାଏ, ପ୍ରଭୁ ଅସୁସ୍ଥରେ ଥାଆନ୍ତି, ୟାକୁ ଖାଇଲେ ସୁସ୍ଥ ହୁଅନ୍ତି। ଏଇଟା ବହୁ ପରମ୍ପରା ଆଗରୁ ରହିଛି। ଆମେ ତ କ୍ଷଣିକ ମାତ୍ର ଏବେ ଆମେ ଜନ୍ମ ହେଇଛୁ, ଆମକୁ ତ 50-60 ବର୍ଷ ହେଲା। ଯେହେତୁ ଏ ଯେଉଁ ଜିନିଷଟା ଆସିଛି ମନ୍ଦିରକୁ ଦିଅଙ୍କ ପାଖରେ ଏଇଟା ସମର୍ପଣ ହେବା ପାଇଁ, ଏଇଟା ପ୍ରଥମରେ ପ୍ରଶାସନଙ୍କର ଦାୟିତ୍ୱ, କେଉଁଠୁ ଜିନିଷ ଆସିଲା, କେତେ ଜିନିଷ ଆସିଲା, ସିଏ ତାକୁ ତଦାରଖ କରି ଠିକ୍ ଜାଗାରେ ରଖିବା କଥା।
ଯେହେତୁ କମିଗଲା ବଢ଼ିଗଲା, ପ୍ରଶାସନକୁ ଅଜ୍ଞାନ କାହିଁକି ସେ ଜିନିଷଟା ହେଲା, ପଛରେ କାହିଁକି ଏ ଜିନିଷଟା ହେଲା? ଯେହେତୁ ଏଥିରେ ପ୍ରଶାସନ ସବୁ କାର୍ଯ୍ୟରେ ବିଫଳ ହେଉଛି। ଯେହେତୁ ଆକୁ ସୁଧୁରିବା ପାଇଁ ପ୍ରଶାସନ ଆଗକୁ ପୁରା ପଦକ୍ଷେପ ନେବ, କୌଣସି ଭୁଲ ବାହାରିଲେ ନ ହେବା ପାଇଁ ଚେଷ୍ଟା କରିବ।
ଏ ଯେଉଁ ଆସିଥାଏ, ଯେତେବେଳେ ଭୋଗ ଲାଗିସାରେ ଏବଂ ମହାପ୍ରଭୁଙ୍କୁ ଲାଗି କରାଯାଏ, ତାପରେ ହିଁ ସେବାୟତମାନେ ବାଣ୍ଟିକି ନେଇଥାନ୍ତି।
ଇଏ ଜିନିଷ ଆଜ୍ଞା ପରମ୍ପରା ଆମର ପୁରୀ ସହରରେ ଯେତକ ଅଛନ୍ତି ଲୋକାଲ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଇଏ ମୋଦକର ବହୁତ ପ୍ରକାର ରହସ୍ୟ ଅଛି। ଯେହେତୁ ଭଗବାନଙ୍କର ଯେତେବେଳେ ଅସୁସ୍ଥରେ ଏଇ ଜିନିଷଟା ଖାଇ ସୁସ୍ଥ ହେଉଛନ୍ତି, ଆମେ ବି ଆମ ପିଲା ଛୁଆଙ୍କ ପାଇଁ ତାଙ୍କ ପାଖରେ ଗୁହାରି କହୁ, ଆମକୁ ଟିକେ ଦେଲେ ଆମ ପିଲାପିଲି ଖାଇବେ ବୋଲି। ଏଇଟା ବହୁତ ପ୍ରକାର କାର୍ଯ୍ୟରେ ଲାଗେ। ଯେକୌଣସି ରୋଗ ବ୍ୟାଧି ଥାଉ, ପ୍ରଭୁଙ୍କ ନାଁ ଧରି ଏଇଟା ଖାଇଲେ ଆମେ ଏଇଟା ସୁସ୍ଥ ହଉ।
ଲାଗି ନ ହେବା ପୂର୍ବରୁ ତା ଭିତରୁ ନେଇଯିବା ଇଏ କେମିତି? ଏବଂ ୟାକୁ ମଧ୍ୟ ସିସିଟିଭିରେ ଦେଖିବା ନଜର ପଡ଼ୁଛି କିଏ ନେଇଛି ଏବଂ 70ଟି ମୋଦକ, ୟା ଉପରେ ମଧ୍ୟ ଗୋଟେ ତଦନ୍ତ ହେବା ଆବଶ୍ୟକ ପଡ଼ୁଛି।
ଏଇଟା ଆଜ୍ଞା ମୁଁ ଫାଷ୍ଟରୁ କହିଛି, ଏଇଟା ପ୍ରଶାସନର ସବୁ ବିଫଳତା। କାହିଁକିନା ଯେକୌଣସି ଜିନିଷ ଆସିଛି, ଯଦି ଆପଣ ସିସି କ୍ୟାମେରାରେ ଫୁଟେଜ କଲେ ଯେ ଏଇ ଜିନିଷଟା ଯାଇଛି, ପ୍ରଶାସନ ଆଗରୁ ତାକୁ ଗଣତି ମଣତି କାହିଁ ନ କରିପାରିଲେ? ଏଇ ଜିନିଷଟା ଆମର ଏତିକିଟା ଜିନିଷ ଆସିଛି, ଏଇ ଜିନିଷ ଯେମିତି ଆମର ଫୁଲୁରି ତେଲ ଲାଗି ହେଉଛି କି ଯେକୌଣସି ଜିନିଷ ଲାଗି ହେଉଛି, ଆପଣଙ୍କ ଫୁଲୁରି ତେଲ ଏଇ ମଠରୁ ଆସୁଛି, ଏତିକି ହାଣ୍ଡି ରହୁଛି, ଏଇ ଜିନିଷ ଲାଗି ହେଉଛି, ବର୍ଷ ବର୍ଷ ଧରି ମାଟି ତଳେ ରହୁଛି। ଇଏ ମୁଦକଟା ସେମିତି ତାଙ୍କୁ ଲାଗୁଛି, ବହୁତ ବର୍ଷ ଲାଗୁଛି ତିଆରି କରିବା ପାଇଁ, ସବୁ ଚେରମୂଳି ସବୁ ଆଣିବା ପାଇଁ। ଏଇ ଯେମିତି ଆମର ଆୟୁର୍ବେଦିକ ଜିନିଷ, ଯେମିତି ଇଏ ପୂର୍ବପୁରୁଷର ସବୁ ଜିନିଷ ଅଛି। ଯେହେତୁ ଏଥିରେ ପ୍ରଶାସନ ବିଫଳ ମାରୁଛି, ପ୍ରଶାସନ ଗଣତି।
ନିହାତି କେଉଁଠି ନା କେଉଁଠି ସାଧାରଣ ଲୋକଙ୍କର ରହୁଛି ଯେ ଏଠି ପ୍ରଶାସନ ମଧ୍ୟ ଫେଲ୍ ମାରୁଛି, କାହିଁକିନା ଭୋଗ ହେବା ପୂର୍ବରୁ, ଲାଗି ହେବା ପୂର୍ବରୁ ପ୍ରଶାସନ କାହିଁକି ଗଣତି କରିକି ଦେଲେ ନାହିଁ ଏବଂ ତା ଭିତରେ କିଏ ନେଲା, ସେ ଘଟଣାକୁ କାହିଁକି 3 ଦିନ ବିତିଗଲାଣି ଏବଂ ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ଚୋରି ହେଇଛି ନା ଚୋରି ହେଇନି, ଏବଂ ଯାହାକି ହଳଧର ଦାସ ମହାପାତ୍ର ଲେଖିଛନ୍ତି ଏବଂ ତାଙ୍କ ଲେଖାର କେତେଟା ସତ୍ୟତା ରହୁଛି ଏବଂ ଇଏ ତମାମ ଦିଗ ଉପରେ ପ୍ରଶାସନ।
ମନ୍ଦିର ପ୍ରଶାସନ ତରଫରୁ ସୀମାଞ୍ଚଳ କୌଣସି ପ୍ରକାର ବି ସୂଚନା ବା ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ମିଳିପାରିନାହିଁ ଏବଂ ଘଟଣାକୁ ମଧ୍ୟ ସେ ଗୁରୁତର ସହିତ ନେଇଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିନ୍ତୁ ହଳଧର ଦାସ ମହାପାତ୍ର ସେ ଗୋଟେ ଲିଖିତ ଯାହାକି ଉପଜିଲ୍ଲା ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଯିଏ ଅଛନ୍ତି ତାଙ୍କୁ ଦେଇଛନ୍ତି ଏବଂ ଇଏ ଘଟଣାର କେତେ ଦୂର ସତ୍ୟତା ରହିଛି ତାହା ଉପରେ ମଧ୍ୟ ନଜର ରଖିବା ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଏହା ଉପରେ କେତେ କ'ଣ ନେଉଛି, ପଦକ୍ଷେପ ନେଉଛି ଏବଂ କ'ଣ ଯିଏ ଚୋରି କରିଛନ୍ତି କିମ୍ବା ନେଇଯାଇଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେ ସମୟକୁ ଏବେ ସମସ୍ତଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।